ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6Bର 1 ନମ୍ବର କ୍ୱେଶ୍ଚନ୍ର ଅଙ୍କନ କରିବା। ପିଲାମାନେ ଭଲ ଭାବରେ ଭିଡ଼ିଓକୁ ଦେଖ। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ତୁମେମାନେ ଲାଇକ୍ କରିବ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଆବଶ୍ୟକ ହେଲେ ମୁଁ ଯେଉଁଭଳି ଅଙ୍କନ କରୁଛି, ତୁମେ ଅଙ୍କନ କରିବା ଆରମ୍ଭ କର। ତାହେଲେ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 1ର I ଦେଖ ପିଲା। ABC ତ୍ରିଭୁଜ ଅଙ୍କନ କର, ଯାହାର ଏ ବାହୁ ଦେଇଛି 6 ସେଣ୍ଟିମିଟର, ସି କୋଣର ପରିମାଣ ଦେଇଛି 45 ଡିଗ୍ରୀ, ବି ମାଇନସ୍ ସିର ଦୈର୍ଘ୍ୟ ଦେଇଛି କେତେ? 1.5 ସେଣ୍ଟିମିଟର ଏବଂ ସେ କହିଛି ବି ଓ ସିର ଦୈର୍ଘ୍ୟ ମାପ କରି ଲେଖ। ତାହେଲେ ପିଲାମାନେ ଆସ ଅଙ୍କନ କରିବା। କ୍ୱେଶ୍ଚନ୍ ନମ୍ବର 1ର I. ପ୍ରଥମ ପିଲା ଯାହା ଦତ୍ତ ଦେଇଛି ଲେଖିଦେବା। ABC ତ୍ରିଭୁଜର ଏ ବାହୁ ଦେଇଛି 6 ସେଣ୍ଟିମିଟର, ସି କୋଣର ପରିମାଣ 45 degree, B minus C ସେ ସମାନ ଦେଇଛି 1.5 ସେଣ୍ଟିମିଟର। ବୁଝିପାରିଲେ କି ପିଲା? ତାହେଲେ ପ୍ରଥମେ ଆମେ ବିଶ୍ଳେଷଣ ଚିତ୍ର ଅଙ୍କନ କରିବା। ଦେଖ ପିଲା, ପ୍ରଥମେ ଆମେ ବିଶ୍ଳେଷଣ ଚିତ୍ର ଅଙ୍କନ କରିବା। ABC ଏକ ତ୍ରିଭୁଜ, ଯାହାର ଏ ବାହୁ ଦେଇଛି ଏଇଟା 6 ସେଣ୍ଟିମିଟର। ବୁଝିପାରିଲେ କି ପିଲା? ଏ ବାହୁ ମାନେ ବୁଝିପାରୁଛ? ଏ ବାହୁ ଅର୍ଥାତ୍ ବି ସିର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, ସି କୋଣର ପରିମାଣ ଦେଇଛି 45 ଡିଗ୍ରୀ ଏବଂ ବି ମାଇନସ୍ ସି। ପିଲାମାନେ ଭଲ ଭାବରେ ଦେଖ, ବି ମାଇନସ୍ ସି, ବି ମାଇନସ୍ ସି 1.5, ଅର୍ଥାତ୍ ବି ବାହୁ କିଏ? ବିର ସମ୍ମୁଖୀନ ବାହୁ ଏସିର ଦୈର୍ଘ୍ୟଟା ଏ ବିର ଦୈର୍ଘ୍ୟ ଠାରୁ 1.5 ସେଣ୍ଟିମିଟର ଅଧିକ। ତେଣୁ ପିଲାମାନେ 6Aରେ ଆମେ ବୁଝିଥିଲେ ବାହୁ ଦୁଇଟିର ସମଷ୍ଟି ଦତ୍ତ ଥିଲେ କିପରି ଭାବେ ତ୍ରିଭୁଜ ଅଙ୍କନ କରାଯାଏ। ବର୍ତ୍ତମାନ 6Bରେ ବୁଝିବା ବାହୁ ଦୁଇଟିର ଅନ୍ତର ଦେଇଥିଲେ କିପରି ତ୍ରିଭୁଜ କାଟିବା। ଯେତେବେଳେ ପିଲା ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଅନ୍ତର ଦେଇଥିବ, ସେତେବେଳେ ତୁମେ କ'ଣ କରିବ? ଭଲ ଭାବରେ ମନେ ରଖ, ଯେଉଁ କୋଣର ପରିମାଣ ଦେଇଥିବ ସେଇ କୋଣକୁ ଲାଗିଥିବା ବାହୁଟି ଭୂମି ବ୍ୟତୀତ ଦେଖିବ ବୃହତ୍ତର ଅଛି କି କ୍ଷୁଦ୍ରତର ଅଛି। ତାହେଲେ ପିଲାମାନେ ଏଇ ACB ବା ABC ତ୍ରିଭୁଜରେ ଦେଖ, ବର୍ତ୍ତମାନ ଏଇଟା ହେଉଛି ବି ବାହୁ, ଏ ବିଟା ହେଉଛି ସି ବାହୁ। ଠିକ୍ ଅଛି। ଏଠି ବିରୁ ସିକୁ ବିୟୋଗ କରିବାରୁ ହେଉଛି କେତେ? 1.5, ଅର୍ଥାତ୍ ଏଇ ବାହୁଟି ବଡ଼, ଏଇ ବାହୁଟି କ'ଣ ଅଛି? ବଡ଼। ତେବେ ପିଲାମାନେ ଭଲ ଭାବରେ ମନେ ରଖ, ଯଦି କୋଣକୁ ଲାଗିଥିବା ବାହୁଟି ବଡ଼ ହୁଏ, ବିୟୋଗ ଫଳ ଯେତିକି ସେତିକି ଆମେ କ'ଣ କରିବା? ଉପରକୁ ଛେଦ କରିବା। ଠିକ୍ ଅଛି। ଏଇ ବାହୁଟି ସାନ ହୋଇଥାଏ, ଏ ସିକୁ ରଶ୍ମି ଅଙ୍କନ କରି ବିୟୋଗ ଫଳକୁ ତଳକୁ ଏକ ଚାପ ନେବା, ନେଇସାରିଲା ପରେ ଆମେ ଅଙ୍କନ କରିବା। ତାହେଲେ ପିଲାମାନେ ଏତିକି ଭଲ ଭାବରେ ମନେ ରଖ, ଯେଉଁ କୋଣ ଦେଇଛି ସେଇ କୋଣକୁ ଲାଗିଥିବା ବାହୁ ଯଦି ବଡ଼ ହୋଇଥାଏ, ଉପରକୁ ବିୟୋଗ ଫଳ ଯେତିକି ସେତିକି ଉପରକୁ ଚାପ କାଟିବା। ଯଦି ସେଇ ବାହୁଟା ସାନ ହୋଇଥାଏ, ସେଟା କ'ଣ କରିବା? ତଳକୁ ସେତିକି ଚାପ କାଟିବା। ଏତିକି ମନେ ରଖ। ୟା ପରେ ଆସ ଅଙ୍କନ କେମିତି ହେଉଛି ଭଲ ଭାବରେ ଦେଖ, ଦେଖିଲେ ତୁମେ ବୁଝିପାରିବ। ଏକ 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ନେବା। ଭଲ ଭାବରେ ପିଲା ଦେଖ, ପ୍ରଥମେ ଆମେ କ'ଣ କରିବା? 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ମୁଁ ରେଖାଖଣ୍ଡ ନେଲି, ହେଇଗଲା 6 ସେଣ୍ଟିମିଟର। ତା ନାଁ ଦେଲି କ'ଣ? BOC। ଠିକ୍ ଅଛି। ବର୍ତ୍ତମାନ ପିଲା ସି ବିନ୍ଦୁରେ ମୁଁ 45 ଡିଗ୍ରୀ କୋଣ ଅଙ୍କନ କରିମି। ତେଣୁ ପିଲା ଭଲ ଭାବରେ ଦେଖ, ସି ବିନ୍ଦୁରେ ମୁଁ 45 ଡିଗ୍ରୀ କୋଣ ଅଙ୍କନ କରିବି। 60, 120, ଏଇଟା ପିଲା ହେଲା 90। ତାହେଲେ ପିଲା ଦେଖ, ଏଇଟା ହେଲା 90। ଠିକ୍ ଅଛି, 90 ଅଙ୍କନ କଲି। ବର୍ତ୍ତମାନ ପିଲା 90କୁ ଅଧା କରିଦେବି, ହେଇଯିବ କେତେ? 45। ତାହେଲେ ପିଲା ଏଠି ରଖିକି ଗୋଟେ ଚାପ ନିଅ। ବର୍ତ୍ତମାନ 90 ଡିଗ୍ରୀ ଯେଉଁଠି ହେଲା ଚାପକୁ ଛେଦ କରିଛି, ସେଠି ରଖି ଉକ୍ତ ଚାପକୁ ଛେଦ କର। ବର୍ତ୍ତମାନ ପିଲା ଏଇଟା କେତେ ହେଲା? 45।
ବୁଝିପାରିଲେ ପିଲା? ଏଇଟା 45 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ ପିଲା କ'ଣ କରିବା? ବର୍ତ୍ତମାନ ଏଠି ବି ବାହୁଟି ସି ବାହୁ ଠାରୁ ବୃହତ୍ତର ଅଛି, ତାହେଲେ 1.5 ଯେଉଁ ବିୟୋଗ ଫଳକୁ ଆମେ କ'ଣ କରିବା? ଉପରକୁ ଛେଦ କରିବା। ଏଇ ଯେଉଁ କୋଣଟି ହେଲା 45 ଡିଗ୍ରୀ, ଏଇ ବାହୁକୁ ଛେଦ କରିବା। ତାହେଲେ ଆସ, 1.5 ସେଣ୍ଟିମିଟର ମୁଁ ପ୍ରଥମେ କମ୍ପାସରେ ମାପି ନିଏ। ପିଲା ଦେଖ, ଏଇଟା ହେଲା 1.5। ବର୍ତ୍ତମାନ ମୁଁ 1.5 ସେଣ୍ଟିମିଟର ରଖି ଛେଦ କଲି। ବୁଝିପାରିଲେ ପିଲା? ଏଇ ଯେଉଁ ଛେଦ ହେଲା, ସେ ଛେଦ ବିନ୍ଦୁର ନାମ ମୁଁ ପି ଦେଇଦିଏ। ବର୍ତ୍ତମାନ ପି ବିକୁ ସଂଯୋଗ କରିଦିଏ। ବର୍ତ୍ତମାନ ପିଲା ଦେଖ, ମୁଁ ପି ବିକୁ ସଂଯୋଗ କରିଦେଲି। ବର୍ତ୍ତମାନ ଭେରି ଇମ୍ପୋର୍ଟାଣ୍ଟ ପିଲା, ପି ବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। କାହିଁକି ଅଙ୍କନ କରିବା ପିଲା? ଅଙ୍କନ ସରିଲା ପରେ ମୁଁ ବୁଝେଇଦେବି। ପି ବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଅର୍ଥାତ୍ ଅଧାରୁ ଅଧିକ ନେଇ ପି ବି ରେଖାଖଣ୍ଡର ଉପରକୁ ଗୋଟେ ଚାପ ଅଙ୍କନ କରିବା, ତଳକୁ ଗୋଟେ ଚାପ ଅଙ୍କନ କରିବା ଏବଂ ପି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବା। ଠିକ୍ ଅଛି। ବର୍ତ୍ତମାନ ପିଲା, କାହାକୁ ଆମେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କଲେ? ପି ଆଉ ବିର। ବର୍ତ୍ତମାନ ପିଲା, ଏହା ପୂର୍ବରୁ ଅଙ୍କାଯାଇଥିବା ସି ପିକୁ ରଶ୍ମିକୁ ଯେଉଁଠି ଛେଦ କରିବ ତା ନାମ ଦେଇଦେବା ଏ, ତା ନାମ ଦେଇଦେବା ଏ। ବର୍ତ୍ତମାନ ଏ ବିକୁ ଆମେ ସଂଯୋଗ କରିଦେବା। ବର୍ତ୍ତମାନ ପିଲା, ଏ ବିକୁ ସଂଯୋଗ କରିଦେଲେ। ବର୍ତ୍ତମାନ ଏ ବି ସି ଆବଶ୍ୟକ ତ୍ରିଭୁଜ ହେଇଗଲା, ଯାହାର ଏ ସିର ଦୈର୍ଘ୍ୟ ଏ ବିର ଦୈର୍ଘ୍ୟ ଠାରୁ 1.5 ସେଣ୍ଟିମିଟର ଅଧିକା ହେଲା। ତାହେଲେ ପିଲାମାନେ, ଆମେ କାହିଁକି ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କଲେ? ବର୍ତ୍ତମାନ ପିଲା ଦେଖ, ଏ ପି ବି, ଏ ପି ବି ଏଇଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଟାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ ଭୂମିକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିଲା। ବର୍ତ୍ତମାନ ଏ ପି ବି ହେଇଗଲା ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ଏ ବିର ଦୈର୍ଘ୍ୟ ଯେତିକି ଏ ପିର ଦୈର୍ଘ୍ୟ ସେତିକି। ବର୍ତ୍ତମାନ ଆମକୁ ଅଙ୍କନରେ ଦେଇଥିଲା ଯେ ଏଇଟା 1.5 ସେଣ୍ଟିମିଟର ଅଧିକା, ତେଣୁ ଆମେ ଏଠି ଚାପ ନେଇଛନ୍ତି 1.5 ସେଣ୍ଟିମିଟର, ଅତଏବ ଇଏ ଅଧିକା ହେଇଗଲା। ବର୍ତ୍ତମାନ ପ୍ରଶ୍ନ କହିଛି ଆମେ ଏ ବି ଆଉ ଏସିକୁ ମାପିକି ଦେଖିବା। ଦେଖ ପିଲା, ମୁଁ ଏ ବିକୁ ମାପ କଲେ ଏଇଟା ପିଲା ଦେଖ 0 0 ହେଲେ ବର୍ତ୍ତମାନ ଦେଖ ପିଲା, ବି ବିନ୍ଦୁ ହେଉଛି 5.1, ଅର୍ଥାତ୍ ଏ ବିର ଦୈର୍ଘ୍ୟ କେତେ ହେଉଛି? 5.1। ବୁଝିପାରିଲେ କି? ଏତିକି ସେଣ୍ଟିମିଟର। ତାହେଲେ ପିଲା ବର୍ତ୍ତମାନ ଦେଖ ଭଲ ଭାବରେ ପିଲା ଦେଖ, ଏଇଟା ହେଉଛି 0, ବୁଝିପାରିଲେ କି? ଏଇଟା ପିଲା ଦେଖ, ଏଇଟା ହେଉଛି 6.5, ଏଇଟା ହେଲା କେତେ? 6.6। ତାହେଲେ ବର୍ତ୍ତମାନ ଏସିର ଦୈର୍ଘ୍ୟ କେତେ ହେବ? 6.6 ତାହେଲେ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖ, ଏସି ବାହୁଟି ଏ ବି ଠାରୁ କେତେ ଅଧିକା ହେଲା? 1.5 ସେଣ୍ଟିମିଟର ଅଧିକ। ବୁଝିପାରିଲ? ଅର୍ଥାତ୍ A B sorry AC minus A B equal to 1.6। ବୁଝିପାରିଲେ ପିଲା ଅଙ୍କନ? ତେଣୁ ଭେରି ଇମ୍ପୋର୍ଟାଣ୍ଟ କଥା, ଯେଉଁ କୋଣର ପରିମାଣ ଦେଇଥିବ ସେହି କୋଣକୁ ଲାଗିଥିବା ବାହୁଟି ଯଦି ବଡ଼ ହେଇଥିବ, ବିୟୋଗ ଫଳକୁ ଉପରକୁ ଚାପ କାଟି ସେଇ ଛେଦ ବିନ୍ଦୁକୁ ଭୂମିର ଅନ୍ୟ ପ୍ରାନ୍ତ ବିନ୍ଦୁରେ ସଂଯୋଗ କରି ସେଇ ସଂଯୋଜିତ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବ। ତା ପୂର୍ବ ଅଙ୍କିତ କୋଣକୁ ଯେଉଁଠି ଛେଦ କରିବ ତାର ନାମ ଏ ଦେବ। ବୁଝିପାରିଲେ? ଏଟା ଯଦି ବି ସି ହେଲା ଏଠି ଏ ଦେବ, ଏଟା ଯଦି ଏ ବି ହେବ ଏଠି ସି ଦେବ। ବୁଝିପାରିଲ କି? କିନ୍ତୁ ଯେଉଁ କୋଣ ଦେଇଛି ଯଦି ସେଇ ବାହୁଟା ସାନ ହୋଇଥାଏ ତାହେଲେ ସେ ରଶ୍ମିକୁ ତଳକୁ ବଢ଼େଇ ଚାପଟି ତଳକୁ ନେବ। ବୁଝିପାରିଲ? ଆସ ୟାର ପରବର୍ତ୍ତୀ ଅଙ୍କନ ଦେଖିବା। ଦେଖ ପିଲା, question number second I, question number second ଆଇରେ ପିଲା ଦେଇଛି ଏ ବି ବାହୁର ଦୈର୍ଘ୍ୟ 6.2 ସେଣ୍ଟିମିଟର। ଠିକ୍ ଅଛି। ବି କୋଣ 45 ଡିଗ୍ରୀ ଆଉ A minus B equal to 1.3 centimetre. ଠିକ୍ ଅଛି ପିଲା। ବର୍ତ୍ତମାନ ଆସ ତ୍ରିଭୁଜଟି ଅଙ୍କନ କରିବା। ବର୍ତ୍ତମାନ ପିଲା ଦେଖ, ଏ ବି ସି ତ୍ରିଭୁଜ ଯାହାର ଏ ବି ଦେଇଛି 6.2 ଆଉ ବି କୋଣ ଦେଇଛି 45 ଡିଗ୍ରୀ, ଠିକ୍ ଅଛି। ଆଉ ଏ ମାଇନସ୍ ବି ଅର୍ଥାତ୍ ଏ ମାଇନସ୍ ବି ଦେଇଛି କେତେ? 1.3। ଅର୍ଥାତ୍ ଏ ବାହୁଟା ବଡ଼, ଅର୍ଥାତ୍ ବିସିର ବାହୁର ଦୈର୍ଘ୍ୟ ବଡ଼ ଆଉ ଏସିର ଦୈର୍ଘ୍ୟ ସାନ। ତାହେଲେ ଯେଉଁ କୋଣଟା ଦେଇଛି ତାକୁ ଲାଗିଥିବା ବାହୁଟି ବଡ଼। ତାହେଲେ ଚାପଟି କେଉଁଠି କାଟିବା? ଉପରକୁ ଚାପ କାଟିବା। ତାହେଲେ ଆସ ଏ ବି ଅଙ୍କନ କରିବା। ଏ ବିର ଦୈର୍ଘ୍ୟ କେତେ ହେବ? 6.2। ଏଠି ପିଲା ଦେଖ 6.2। 6.2 ନେଲେ। ବର୍ତ୍ତମାନ ୟା ନାମ ଦେଇଦେଲେ ଏ, ୟା ନାମ ଦେଇଦେଲେ ବି। ବି ବିନ୍ଦୁରେ ଆମେ କ'ଣ କରିବା? 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ ପିଲା ଅଙ୍କନ କରିବା। 60, 120, 90 ଛେଦ କଲେ ବର୍ତ୍ତମାନ ପିଲା 90 ପାଇଗଲେ। 90କୁ ଅଧା କଲେ ଆମେ ପାଇବା କ'ଣ? 45। ତାହେଲେ ପିଲା 90କୁ ଅଧା କରିଦେବା। ପାଇଗଲେ 45। ବର୍ତ୍ତମାନ ଆମେ ଏଇ କୋଣଟିକୁ ବଢ଼େଇ ଦେବା। ବର୍ତ୍ତମାନ ପିଲା ଆମେ 45 ଡିଗ୍ରୀ କୋଣ ପାଇଗଲେ। କୋଣ ଯେଉଁ କୋଣର ପରିମାଣ ଦେଇଛି ତାକୁ ଲାଗିଥିବା ବାହୁଟା କ'ଣ ବୃହତ୍ତର। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଅନ୍ତରଫଳ ହେଉଛି 1.3, ଏକୁ ଉପରକୁ ଚାପ କାଟିବା। କମ୍ପାସରେ ଆମେ 1.3 ମାପ କରିନେବା। ପିଲାମାନେ ଦେଖ, ଏଇଟା ହେଉଛି 1.3। ଦେଖ ପିଲା, ବର୍ତ୍ତମାନ କମ୍ପାସ ମୁନ ବିରେ ରଖି ମୁଁ 1.3 ଏକୁ ଛେଦ କରିଦେଲି। ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେଲି ପି। ବର୍ତ୍ତମାନ ପି ଏକୁ ସଂଯୋଗ କରିଦେଲି। ପି ଏକୁ ପିଲା ସଂଯୋଗ କରିଦେଲି। ବର୍ତ୍ତମାନ ପିଲା ପି ଏର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। କାହାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବି? ପି ଏର। ତାହେଲେ ଆସ ଅଧାରୁ ଅଧିକା ନେବି, ନେଲି। ବର୍ତ୍ତମାନ ଏପଟରୁ ଗୋଟେ ଚାପ, ଏପଟରୁ ଗୋଟେ ଚାପ ଅଙ୍କନ କରିବି। ପି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବି। ଠିକ୍ ଅଛି, ଛେଦ କରିଦେଲେ। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଦୁଇଟିକୁ ସଂଯୋଗ କରି ମୁଁ ବଢ଼ାଇ ଦେଲେ ଏହା ପୂର୍ବ ଅଙ୍କିତ କୋଣକୁ ବା ବି ପିକୁ ଯେଉଁଠାରେ ଛେଦ କଲା ତାର ନାମ ଦେଇଦେଲି କ'ଣ? ସି। ବର୍ତ୍ତମାନ ପିଲା ସି ଏକୁ ସଂଯୋଗ କରି ମୁଁ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କରିବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲି, ଯାହାର ଏଇ କୋଣର ପରିମାଣ କେତେ? 45 ଡିଗ୍ରୀ ଏବଂ ବି ସି ବାହୁଟି ଏ ସି ବାହୁଠାରୁ 1.3 ସେଣ୍ଟିମିଟର ଅଧିକ। ବୁଝିପାରିଲ କି? କାରଣ ଏ ସି ପିଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ କି? ତାହେଲେ ପିଲାମାନେ ପ୍ରଶ୍ନ କହିଛି ଏଇ ଦୁଇଟି ବାହୁର ଦୈର୍ଘ୍ୟ ମାପିକି ଦେଖିବା। ବର୍ତ୍ତମାନ ପିଲା ଏ ସି ବାହୁକୁ ମାପିବା ଭଲ ଭାବରେ। ପିଲା ଦେଖ, ଏଇଟା ହେଲା 0, ଏଇଟା ହେଲା ପିଲା ଦେଖ ପୁରା 5 ହେଲା। ତେବେ ଏସିର ଦୈର୍ଘ୍ୟ କେତେ ହେଲା? 5 ସେଣ୍ଟିମିଟର। ବର୍ତ୍ତମାନ ପିଲା ବିସିକି ଦେଖିବା। ବିସି ଦେଖ ପିଲା, ଏଇଟା ହେଉଛି 0। ପିଲାମାନେ ଦେଖ, ପୁରା ଦେଖ ପିଲା, ଏଇଟା ହେଉଛି 0, ଏଇଟା ପିଲା ଦେଖ 6.3। ବୁଝିପାରୁଛ କି? ତାହେଲେ ବର୍ତ୍ତମାନ ବିସିର ଦୈର୍ଘ୍ୟ କେତେ ହେଲା? 6.3। ତାହେଲେ ପିଲା ଏସି ବାହୁଟି ବିସି ଠାରୁ କେତେ କମ୍? 1.3 ସେଣ୍ଟିମିଟର କମ୍। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ଅଙ୍କନ ଭଲ ଭାବରେ ବୁଝିପାରୁଛ, ନିଜେ ମଧ୍ୟ ପେନସିଲ୍, ସ୍କେଲ୍, କମ୍ପାସ ଆଣି ଅଙ୍କନ କର। ଏବଂ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଲାଇକ୍ କର, ଯଦି ଆବଶ୍ୟକ ଥାଏ ନିଶ୍ଚିତ ଭାବରେ କମେଣ୍ଟ କର।
ବର୍ତ୍ତମାନ ପିଲା ଆସ 1 ନମ୍ବର କ୍ୱେଶ୍ଚନର ଥାର୍ଡ଼ ଆଇରେ ଦେଇଛି ଏ ବାହୁ 6.1 ସେଣ୍ଟିମିଟର। ଠିକ୍ ଅଛି ପିଲା, ସି କୋଣର ପରିମାଣ 75 ଡିଗ୍ରୀ ଏବଂ C minus B equal to କେତେ ହେଲା? 1.4 ସେଣ୍ଟିମିଟର, 1.4 ସେଣ୍ଟିମିଟର। ତାହେଲେ ପିଲା ଆସ ପ୍ରଥମେ ବିଶ୍ଳେଷଣ ଚିତ୍ର କାଟିବା। ବର୍ତ୍ତମାନ ପିଲା ଦେଖ, ଏ ବି ସି ଏକ ତ୍ରିଭୁଜ। ଏ ତ୍ରିଭୁଜରେ ଏ ବାହୁ ଦେଇଛି 6.1, ଏ ବାହୁ ଅର୍ଥାତ୍ ବି ସି 6.1 ସେଣ୍ଟିମିଟର। ଆଉ ପିଲା କ'ଣ ଦେଇଛି? ସି କୋଣ ଦେଇଛି 75 ଡିଗ୍ରୀ। ସି କୋଣର ପରିମାଣ କେତେ? 75। ଆଉ ପିଲା କ'ଣ ଦେଇଛି? ସି ମାଇନସ୍ ବି, ତାହେଲେ ଏଇଟା ହେଲା ସି ବାହୁ, ଏଇଟା ହେଲା ବି ବାହୁ। ସି ମାଇନସ୍ ବି ପିଲାମାନେ, ସି ମାଇନସ୍ ବି ଅର୍ଥାତ୍ ସି ବାହୁଟା ବଡ଼, ବି ବାହୁଟା ସାନ। କେତେ ସି ବାହୁ ବଡ଼? ସି ବାହୁ ବଡ଼ ହେଉଛି 1.4 ସେଣ୍ଟିମିଟର। ବୁଝିପାରିଲେ କି? ତାହେଲେ ବର୍ତ୍ତମାନ ପିଲାମାନେ ଯଦି ବି ସାନ, ଯେଉଁ କୋଣଟା ଦେଇଛି ସେଇ କୋଣକୁ ଲାଗିଥିବା ବାହୁଟି କ'ଣ ହେଉଛି? ସାନ। ତାହେଲେ ପିଲାମାନେ ୟା ପୂର୍ବରୁ ମୁଁ କହିଛି, ଯଦି ଏଇ ଯେଉଁ କୋଣର ପରିମାଣ ଦେଇଛି ତାକୁ ଲାଗିଥିବା ବାହୁଟା ସାନ ହୁଏ, ଆମେ କ'ଣ କରିବା? ଏ ସି ରଶ୍ମି ଅଙ୍କନ କରିଦେବା। କରିଦେଇ ଯେତିକି ସାନ ସେତିକି କ'ଣ କରିବା? ତଳକୁ ଗୋଟେ ଚାପ ନେଇଯିବା। ହେଲା, ଚାପ ନେଲା ପରେ ଏଇ ଛେଦ କରିଥିବା ବିନ୍ଦୁ ଏବଂ ବି ବିନ୍ଦୁକୁ ସଂଯୋଗ କରି ତାକୁ ସମଦ୍ୱିଖଣ୍ଡ କରିଦେଲେ ସେ ଯେଉଁଠି ଛେଦ କରିବ ସେ ଏ ବିନ୍ଦୁ ହେବ। ତେଣୁ ପିଲାମାନେ ଆସ ଅଙ୍କନ କରିକି ଜାଣିବା। ତାହେଲେ ପିଲାମାନେ ଦେଖ, ପ୍ରଥମେ କ'ଣ କରିବା? 6.1 ସେଣ୍ଟିମିଟର ବିସି ଅଙ୍କନ କରିବା। ପିଲାମାନେ ଭଲ ଭାବରେ ଦେଖ, ଏଇଟା ହେଲା 6.1, ଏଇଟା ହେଲା 0 ବିନ୍ଦୁ। ମୁଁ ବର୍ତ୍ତମାନ 6.1 ଅଙ୍କନ କଲି। ଠିକ୍ ଅଛି। ବର୍ତ୍ତମାନ ଏହାର ନାମ ଦେଇଦେଲି ବି ଆଉ ସି। ବୁଝିପାରିଲେ? ବର୍ତ୍ତମାନ ସି ବିନ୍ଦୁରେ ପିଲା କେତେ ଅଙ୍କନ କରିମି? 75। ତାହେଲେ 75 କେମିତି ଅଙ୍କନ କରିବା? ଆଗେ 60 କାଟିବା, ତାପରେ 90 କାଟିବା। 90 ଓ 60କୁ ଅଧା କରିଦେଲେ ଆମେ ପାଇବା କେତେ? 75। ତାହେଲେ ଆସ ପିଲା, ତାହେଲେ ବର୍ତ୍ତମାନ ଦେଖ, ଆମେ ଆଗେ ପିଲା 90 କାଟିବା। ବର୍ତ୍ତମାନ ଏଇଟା ଦେଖ 60, ଏଇଟା ହେଲା 120। 120 ରଖି ପୂର୍ବ ଅଙ୍କିତ ଚାପକୁ ଛେଦ କଲେ ହେଇଗଲା 90। ବର୍ତ୍ତମାନ ପିଲା 90 ଅଙ୍କନ କରିଦେବା। ହେଇଗଲା ପିଲା 90। ବର୍ତ୍ତମାନ ପିଲା 90 ଆଉ 60କୁ ଅଧା କରିଦେଲେ ଆମେ ପାଇଯିବା 75। ତାହେଲେ ବର୍ତ୍ତମାନ ଦେଖ ପିଲା, ଏଠି 90 60କୁ ଅଧା କଲାବେଳେ ତୁମେ ଚାପ ପରିବର୍ତ୍ତନ କରିପାରିବ। ଠିକ୍ ଅଛି, 90 60କୁ ମୁଁ ଅଧା କରିଦେନି। ତାହେଲେ ପିଲା ଏଇ କୋଣଟା ହେଲା କେତେ? 75। ବର୍ତ୍ତମାନ ପିଲା କ'ଣ କରିବା? ଯେହେତୁ ଏଇ ବାହୁଟି ସାନ ହେବ, ଏଇ ବାହୁଟି ବଡ଼ ହେବ, ଆମେ କ'ଣ କରିବା? ଆମେ ଏଇ ଯେଉଁ ଏସ୍ ଏଇ ଯେଉଁ କୋଣଟି ଅଙ୍କନ କଲେ ଏଇ କୋଣର ବିପରୀତ ରଶ୍ମି ଅଙ୍କନ କରିବା। ଠିକ୍ ଅଛି, ଠିକ୍ ଅଛି ପିଲା, ତଳୁ କାଟିଦେଲେ। ବର୍ତ୍ତମାନ ପିଲା ଯେଉଁ ସି ମାଇନସ୍ ବି 1.4, ଆମେ 1.4 ସ୍କେଲ୍ର ମାପି ନେବା। ଏଇଟା ଦେଖ 1.4 ମାପି ନେଲି। ବର୍ତ୍ତମାନ ସି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ କୋଣର ବିପରୀତ ରଶ୍ମିକୁ ମୁଁ ଛେଦ କଲି। ଠିକ୍ ଅଛି ପିଲା, ଏ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଲି ପି। ବୁଝିପାରିଲେ ପିଲା ଏଟା କେଉଁଠି ଛେଦ କଲି? ବର୍ତ୍ତମାନ ଆମେ କ'ଣ କରିବା? ଏ ପି ବିକୁ ସଂଯୋଗ କରିଦେବା। ପି ବିକୁ ପିଲା ସଂଯୋଗ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ପିଲା? ପି ବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଅଧାରୁ ଅଧିକ ନେଇ ତଳକୁ ଗୋଟେ ଚାପ କାଟିଲି, ଉପରକୁ ଗୋଟେ ଚାପ କାଟିଲି। ପି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ମୁଁ ଛେଦ କଲି। ଠିକ୍ ଅଛି, ବୁଝିପାରିଲେ ପିଲା? ଏ ଛେଦ ବିନ୍ଦୁ ଦୁଇଟିକୁ ମୁଁ ସଂଯୋଗ କରିବି। ଏ ଛେଦ ବିନ୍ଦୁ ଦୁଇଟିକୁ ମୁଁ ସଂଯୋଗ କରି ବଢ଼େଇ ଦେବି। ଏହା ଯେଉଁ ବିନ୍ଦୁରେ ପୂର୍ବ ଅଙ୍କିତ କୋଣକୁ ଛେଦ କରିବ ତାର ନାମ ଦେବି କ'ଣ? ଏ। ଏଇଠି ଛେଦ କଲା ପିଲା ପିସିକୁ, ୟାର ନାମ ଦେଇଦେଲି ଏ। ବୁଝିପାରିଲେ? ଏଇ ବିନ୍ଦୁ। ବର୍ତ୍ତମାନ ଏ ବିକୁ ସଂଯୋଗ କରିଦେବି। ଦେଖ ପିଲା, ଏ ବିକୁ ସଂଯୋଗ କରିଦେଲି। ବର୍ତ୍ତମାନ ଏ ପି ବି ଗୋଟିଏ ହେଲା ସମଦ୍ୱିବାହୁ ତ୍ରିଭୁଜ। ଏ ପି ବିକୁ କ'ଣ ହେଲା? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଏପିର ଦୈର୍ଘ୍ୟ ଏ ବିର ଦୈର୍ଘ୍ୟ ସହିତ ସମାନ, କାରଣ ମୁଁ ପି ବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଛି। ବୁଝିପାରିଲେ? ତେଣୁ ବର୍ତ୍ତମାନ ଏ ଯେଉଁ ଏ ପିରେ ପି ସି ଯେ କେତେ? 1.4, ଅର୍ଥାତ୍ ଏ ସିଟା ଏ ପି ଠାରୁ 1.4 ସେଣ୍ଟିମିଟର ସାନ। ତେବେ ବର୍ତ୍ତମାନ ପିଲା ତୁମେ ବାହୁର ଦୈର୍ଘ୍ୟ ମାପି ଦେଖିବ, ଏ ବିର ଦୈର୍ଘ୍ୟ ଏ ସିର ଦୈର୍ଘ୍ୟ ଠାରୁ 1.4 ସେଣ୍ଟିମିଟର ଅଧିକା ହେବ, ଅର୍ଥାତ୍ ସି ବାହୁ ବି ବାହୁ ଠାରୁ 1.4 ସେଣ୍ଟିମିଟର ଅଧିକା ହେବ। ବୁଝିପାରିଲ? ବର୍ତ୍ତମାନ ଆସ ପିଲା କ୍ୱେଶ୍ଚନ୍ ନମ୍ବର IV। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର IV। ଆଇଭିରେ ପିଲା ଦେଇଛି ବି ବାହୁ 7 ସେଣ୍ଟିମିଟର, ଏ କୋଣ 60 ଡିଗ୍ରୀ ଏବଂ A minus C equal to 1.4 centimetre. ଠିକ୍ ଅଛି ପିଲା, ପ୍ରଥମେ ଆମେ ବିଶ୍ଳେଷଣ ଚିତ୍ର ଅଙ୍କନ କରିବା। ତାହେଲେ ପିଲା ଆସ, ଏଠି ବି ବାହୁ କେତେ ଅଛି ପିଲା? 7 ସେଣ୍ଟିମିଟର। ଠିକ୍ ଅଛି। ଏ କୋଣର ପରିମାଣ ଦେଇଛି 60 ଡିଗ୍ରୀ। ଆଉ କ'ଣ ଦେଇଛି? ଏ ମାଇନସ୍ ସି। ଏ ମାନେ ଏଇ ବାହୁଟା ହେଲା ଏ, ଏଇ ବାହୁଟା ହେଲା ସି। ଏ ମାଇନସ୍ ସି ଅର୍ଥାତ୍ କୋଣକୁ ଲାଗିଥିବା ବାହୁଟି ସାନ। କେତେ ସାନ? 1.4। ତାହେଲେ ସାନ ହେଲେ ଆମେ ଚାପଟି କେଉଁଠି କାଟିବା? ତଳକୁ କାଟିବା। ତାହେଲେ ଆସ ଅଙ୍କନ କରି ଦେଖିବା। ପ୍ରଥମ ପିଲା ଆମେ ସ୍କେଲରେ 7 ସେଣ୍ଟିମିଟର ଏକ ରେଖାଖଣ୍ଡ ଅଙ୍କନ କରିବା। 7। ବର୍ତ୍ତମାନ ନାଁ ଦେଇଦେବା ସି ଆଉ ଏ, ଏସି ଦେଇଦେବା। ଇଏ ହେଲା 7 ସେଣ୍ଟିମିଟର। ଠିକ୍ ଅଛି। ଆମେ ପ୍ରଥମେ କ'ଣ କରିବା? ଏ ବିନ୍ଦୁରେ ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ପିଲାମାନେ ଦେଖ, ଏ ବିନ୍ଦୁରେ ଏକୁ କେନ୍ଦ୍ର କରି 60 ଡିଗ୍ରୀ ଗୋଟିଏ କୋଣ ଅଙ୍କନ କଲି। ବର୍ତ୍ତମାନ ପିଲା କୋଣ ଅଙ୍କନ କରିଦେଲି। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ତଳକୁ ଟାଣିବା। ଯେହେତୁ ପିଲା ଏଇ ବାହୁଟା ସାନ, ଆମେ କ'ଣ କରିବା? ଏଟାକୁ ତଳକୁ ଅଙ୍କନ କରିବା, କାରଣ ଆମେ 1.4 ସେଣ୍ଟିମିଟର ଆମକୁ ଏଠି କାଟିବାକୁ ପଡ଼ିବ। ଠିକ୍ ଅଛି, ବୁଝିପାରିଲେ? ବର୍ତ୍ତମାନ ପିଲା ଆମେ କ'ଣ କରିବା? 1.4 ସେଣ୍ଟିମିଟର ସ୍କେଲ୍ ମାପି 1.4 ମାପ କରି ଏକୁ କେନ୍ଦ୍ର କରି ଏଇ କୋଣର ବିପରୀତ ରଶ୍ମିକୁ ଆମେ କ'ଣ କରିବା? ଛେଦ କରିବା। ଏ ଛେଦ କଲେ ଯେଉଁଠି ଛେଦ ହେଲା ତା ନାଁ ଦେଲେ କ'ଣ? ପି। ବର୍ତ୍ତମାନ ପିଲା ପି ସିକୁ ସଂଯୋଗ କରିଦେବା। ହେଇଗଲା। ବର୍ତ୍ତମାନ ପି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ବୁଝିପାରିଲେ ପିଲା? ପି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଦେଖ ପିଲା, ପି ବିନ୍ଦୁକୁ କେନ୍ଦ୍ର କରି ଆମେ କ'ଣ କରିବା? ତାକୁ ଛେଦ କରିବା। ଛେଦ ବିନ୍ଦୁ ପିଲା ପାଇଗଲେ। ବର୍ତ୍ତମାନ ଏଇ ଛେଦ ବିନ୍ଦୁକୁ ଆମେ କ'ଣ କରିବା? ବଢ଼େଇଦେବା। ପୂର୍ବ ଅଙ୍କିତ 60 ଡିଗ୍ରୀର କୋଣର ବାହୁକୁ ଯେଉଁଠି ଛେଦ କରିବ ତାର ନାମ ଆମେ କ'ଣ ଦେଇଦେବା? ବି। ଠିକ୍ ଅଛି। ବର୍ତ୍ତମାନ ପିଲା ଏହା ଏଇ ଛେଦ କଲା ଏଇ ବିନ୍ଦୁରେ, ବର୍ତ୍ତମାନ ଏହାର ନାଁ ହେଇଗଲା ବି। ବର୍ତ୍ତମାନ ପିଲା ଆମେ ବି ସିକୁ ସଂଯୋଗ କରିଦେଲେ। ସଂଯୋଗ କରିଦେଲେ। ବର୍ତ୍ତମାନ ପିଲା ଏ ବି ସି ଆବଶ୍ୟକ ତ୍ରିଭୁଜ ହେଇଗଲା।
ଯାହାର BC AB ଠାରୁ 1.4 ସେଣ୍ଟିମିଟର ଅଧିକ, ଅର୍ଥାତ୍ ଏ ବାହୁ ସି ବାହୁ ଠାରୁ 1.4 ସେଣ୍ଟିମିଟର ଅଧିକ। ବୁଝିପାରିଲେ ପିଲା? ତେଣୁ ଭଲ ଭାବରେ ଦେଖ କେମିତି ଅଙ୍କନ କରାହେଉଛି, ତୁମେ ମଧ୍ୟ ସେଇଭଳି ଭାବରେ ଅଙ୍କନ କର, ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ ଅଙ୍କନ ହେବ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଭି। ବର୍ତ୍ତମାନ ପିଲା ଆସ 1 ନମ୍ବର କ୍ୱେଶ୍ଚନ୍ର ଭି। ଭି ଦେଖ ପିଲା, ଦେଇଛି ଏ ବାହୁ 7 ସେଣ୍ଟିମିଟର ଏବଂ C minus B 1 centimetre. ଆଉ ପିଲା କ'ଣ ଦେଇଛି? ବି କୋଣ 60 ଡିଗ୍ରୀ। ଠିକ୍ ଅଛି। ଆମେ ବର୍ତ୍ତମାନ ପ୍ରଥମେ ଏକ ରଫ୍ ଚିତ୍ର ଅଙ୍କନ କରିବା ବା ବିଶ୍ଳେଷଣ ଚିତ୍ର ବା ତୁମେ କହିପାରିବ ମାନୁଆଲ୍ ଡାଇଗ୍ରାମ, ଯାହା ବି ହଉ। ବର୍ତ୍ତମାନ ଆଗେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ବର୍ତ୍ତମାନ ପିଲା ABC ଏକ ତ୍ରିଭୁଜ ଯାହାର ବି କୋଣ ହେଉଛି 60 ଡିଗ୍ରୀ ଏବଂ ଏ ବାହୁ ଅର୍ଥାତ୍ BC ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଆଉ ପିଲା କ'ଣ ଦେଇଛି? ସି ବାହୁଟା ବି ବାହୁଠାରୁ ବଡ଼। କେତେ ବଡ଼? 1 ସେଣ୍ଟିମିଟର। ତାହେଲେ ପିଲାମାନେ, ଯେଉଁ କୋଣର ପରିମାଣ ଦେଇଛି ସେଇ କୋଣକୁ ଲାଗିଥିବା ବାହୁଟି ବର୍ତ୍ତମାନ ବୃହତ୍ତର ଅଛି। ତାହେଲେ ଆମେ କ'ଣ କରିବା? ଚାପଟି ଉପରକୁ କାଟିବା ନା ତଳକୁ କାଟିବା? ନିଶ୍ଚିତ ଭାବରେ ଉପରକୁ କାଟିବା। ତାହେଲେ ପିଲାମାନେ ଆସ ଅଙ୍କନ କରିବା। ପ୍ରଥମ ପିଲା ଦେଖ, ଆଗେ ମୁଁ BC 7 centimetre ନେବି। ବର୍ତ୍ତମାନ ଦେଖ, ଏଇଟା ହେଉଛି 7। ତାହେଲେ ବର୍ତ୍ତମାନ BC ମୁଁ ନେଇଗଲି କେତେ? 7 ସେଣ୍ଟିମିଟର ପାଇଗଲି। ବର୍ତ୍ତମାନ ପିଲା ଦେଖ, ଏଇଟା ହେଲା ବି, ଏଇଟା ପିଲା କ'ଣ ହେଲା? ସି। ଠିକ୍ ଅଛି। ବି ଶୀର୍ଷରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କରିବି। ବି ଶୀର୍ଷରେ କମ୍ପାସ ମନେ ରଖି ଦେଖ ପିଲା, ମୁଁ 60 ଡିଗ୍ରୀ କୋଣ ଅଙ୍କନ କରିବି। ପିଲା ହେଲା 60। ମୁଁ ବର୍ତ୍ତମାନ ପିଲା ଦେଖ, BC ମୁଁ କେତେ ଅଙ୍କନ କଲି? 60 ଅଙ୍କନ କରିଦେଲି। ବର୍ତ୍ତମାନ ବି ଶୀର୍ଷରେ ମୁଁ କେତେ ଅଙ୍କନ କଲି? 60 ଡିଗ୍ରୀ ଅଙ୍କନ କରିଦେଲି। ଏଇଟା ହେଲା 60। ବର୍ତ୍ତମାନ ଅଧିକ କେତେ ଦେଇଛି? 1 ସେଣ୍ଟିମିଟର। ତାହେଲେ ଅଧିକଟିକୁ ମୁଁ କେମିତି ଭାବରେ ଚାପ କାଟିବି? ଯେହେତୁ ଅଧିକ ପିଲା ଦେଇଛି କେତେ? 1 ସେଣ୍ଟିମିଟର। ତାହେଲେ ପିଲା ଦେଖ, ଏଇଟା 1 ସେଣ୍ଟିମିଟର ହେଲା। ମୁଁ ବର୍ତ୍ତମାନ ଏ ବି ଶୀର୍ଷରେ କମ୍ପାସ ମୁନ ରଖି ମୁଁ 1 ସେଣ୍ଟିମିଟର ପୂର୍ବ ଅଙ୍କିତ କୋଣକୁ ଛେଦ କଲି। ଯେଉଁଠି ଛେଦ ହେଲା ତା ନାଁ ଦେଇଦେଲି ପି। ବର୍ତ୍ତମାନ ପିଲା କ'ଣ କରିବି? PCକୁ ସଂଯୋଗ କରିବି। PCକୁ ସଂଯୋଗ କରିଦେଲି, ହେଇଗଲା ପିଲା। ବର୍ତ୍ତମାନ PCର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଦେଖ ପିଲା, ସି ବିନ୍ଦୁରେ କମ୍ପାସ ମୁନ ରଖି ଅଧାରୁ ଅଧିକ ନେଇ ଉପରକୁ ଚାପ ଅଙ୍କନ କରିବି ଏବଂ ତଳକୁ କାଟିବି। ବର୍ତ୍ତମାନ ପି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ମୁଁ ଛେଦ କରିବି। ଠିକ୍ ଅଛି। ଛେଦ କଲା ପରେ ପିଲା, ଯେଉଁ ବିନ୍ଦୁରେ ପୂର୍ବ ଅଙ୍କିତ କୋଣକୁ ଛେଦ କରିବ ତାର ନାମ ଦେବି କ'ଣ? ସି। ବର୍ତ୍ତମାନ ପିଲା ଦେଖ ପିଲା, କେଉଁ ବିନ୍ଦୁରେ ଛେଦ କରୁଛି? ବର୍ତ୍ତମାନ ଏଇ ବିନ୍ଦୁରେ ଛେଦ କଲା, ୟା ନାଁ ଦେଇଦେଲି ଏ। ବର୍ତ୍ତମାନ ଏ ସିକୁ ସଂଯୋଗ କରିବି। ଏ ସିକୁ ସଂଯୋଗ କରି ଏ ଦେଖ ପିଲା, ଏ ସିକୁ ସଂଯୋଗ କରି ABC ତ୍ରିଭୁଜ ସମ୍ପୂର୍ଣ୍ଣ କଲି, ଯାହାର ଏ ବି ବାହୁର ଦୈର୍ଘ୍ୟ ଅର୍ଥାତ୍ ସି ବାହୁର ଦୈର୍ଘ୍ୟ ଏ ସି ବାହୁର ଦୈର୍ଘ୍ୟ ଅର୍ଥାତ୍ ବି ବାହୁର ଦୈର୍ଘ୍ୟ ଠାରୁ 1 ସେଣ୍ଟିମିଟର ଅଧିକ। ବୁଝିପାରିଲେ ପିଲା? ତାହେଲେ ପିଲାମାନେ, ଏହି ଥିଲା ଆଜିର ଭିଡ଼ିଓର ଅଙ୍କନ। ତେଣୁ 6Bର 1 ନମ୍ବରର ସମସ୍ତ ଅଙ୍କନ ସମାପ୍ତ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ 2, 3, 4ର ଅଙ୍କନ ଗୁଡ଼ିକ କରିବା। ତେଣୁ ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ ସମ୍ପୂର୍ଣ୍ଣ ଦେଖ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କର। ନୂଆ ପିଲାମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। AB math ତରଫରୁ ସମସ୍ତଙ୍କୁ ଧନ୍ୟବାଦ।